ସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ଭଗବାନ ଭରସାରେ କବିସୂର୍ଯ୍ୟନଗର ବାସୀ। ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା କିମ୍ବା ମୌଳିକ ସୁବିଧା। 24 ବର୍ଷର ନବୀନ ସରକାରରେ ଠିକାଦାରରେ ଶାସନ ସୀମିତ ରହିଯାଇଛି ସ୍ୱାସ୍ଥ୍ୟ ସେବା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବହୁ ପୁରାତନ ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ସିଡିଏମ୍ଓ, ନିର୍ବାଚିତ ଲୋକ ପ୍ରତିନିଧି ଜାଣି ଅଜଣା ଅଭିନୟ କରୁଛନ୍ତି। ଯାହା ଅଭିଯୋଗ ହେଉଛି, ଏଠି 23 ବର୍ଷର ଆମ୍ବୁଲାନ୍ସରେ ବୁହା ହେଉଛି ରୋଗୀ, କିନ୍ତୁ ନୂଆ ଆମ୍ବୁଲାନ୍ସ ମେଡିକାଲରେ ଖତ ଖାଉଛି। ଗତ 3 ବର୍ଷ ପୂର୍ବରୁ ବିଧାୟକ ପାଣ୍ଠିରୁ ନୂଆ ଆମ୍ବୁଲାନ୍ସ ଅଣାଯାଇଥିଲେ ମଧ୍ୟ ବ୍ୟବହାର ନ ହୋଇ ପଡ଼ି ରହିଛି। ଯାହା ସୂଚନା ମିଳିଛି, ଶବ ବୋହିବା ପାଇଁ ବିଧାୟକ ହାତ ପାଣ୍ଠିରୁ କିଣାଯାଇଥିବା ଆମ୍ବୁଲାନ୍ସଟି ମହିଳା ଗୋଷ୍ଠୀ ପରିଚାଳନା କରିବା ପାଇଁ କୁଆଡ଼େ ନିର୍ଦ୍ଦେଶ ଅଛି। କିନ୍ତୁ କିଏ ଓ କେଉଁ ମହିଳା ଗୋଷ୍ଠୀ ତାର ଦାୟିତ୍ୱରେ ନେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାହାକୁ ସୂଚନା ଦିଆଯାଇ ନଥିବା ବେଳେ ତତ୍କାଳୀନ ମେଡିକାଲ ଇନଚାର୍ଜ ସବୁ କାମକୁ ଲୁଚାଇ ରଖିବା ଏବଂ ରୋଗୀ କଲ୍ୟାଣ ସମିତି ବୈଠକ କରିନଥିବା ଜଣାଯାଇଛି। ସେହିପରି ମେଡିକାଲ ପରିସରରେ ଡାକ୍ତର କ୍ୱାର୍ଟରରେ ପାଲ ପକାଇ ରହିବା, ଅନ୍ୟ କ୍ୱାର୍ଟରକୁ ଡମ୍ପିଂ ୱାର୍ଡ କରିବା ଭଳି ଘଟଣା ଏବେ ପଦାରେ ପଡ଼ିଛି। ସରକାର ଓ ଲୋକଙ୍କୁ ଜାଣିବା ପାଇଁ ଆମେ ଦେଖାଉଛୁ, ଏ ହେଉଛି ମେଡିକାଲ ପରିସରର ବିକଳ ଚିତ୍ର। କିଭଳି ଅବ୍ୟବସ୍ଥା, ଅପରିଷ୍କାର ପରିବେଶରେ ଆସୁଛନ୍ତି ରୋଗୀ। ଏତେ ଅବ୍ୟବସ୍ଥା ଥିବାବେଳେ ମେଡିକାଲ ଇନଚାର୍ଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ବିରୋଧୀ ଦଳରେ ଥାଇ ମେଡିକାଲ ଅବ୍ୟବସ୍ଥାକୁ ନେଇ ଦାବି କରୁଥିଲେ ବିଜେପି ନେତା। ଏବେ ନୂଆ ସରକାର ଆସିବା ପରେ କବିସୂର୍ଯ୍ୟନଗର ବିଧାୟକ ଅଛନ୍ତି, କ'ଣ ହେବ ମେଡିକାଲ ସ୍ଥିତି? ଲୋକଙ୍କୁ ମିଳିବ କି ମୌଳିକ ସେବା? କାର୍ଯ୍ୟକାରୀ ହେବ କି ନୂଆ ଆମ୍ବୁଲାନ୍ସ ବୋଲି ଲୋକେ ପ୍ରଶ୍ନ କଲେଣି। Bureau report, viral news.
ଦୀର୍ଘଦିନ ହେଲା ତ ମେଡ଼ିକାଲର ବ୍ୟାପକ ଅବସ୍ଥା ଲାଗି ରହିଛି। ଇତିମଧ୍ୟରେ ନୂଆ ଆମ୍ବୁଲାନ୍ସ ଗୋଟେ 3 ବର୍ଷ ହେଲାଣି ଆସିଲାଣି, ଯେଉଁଟାକି ଦୁର୍ବଳ ଭିତ୍ତିଭୂମି ସାଙ୍ଗକୁ ନୂଆ ଆମ୍ବୁଲାନ୍ସ ଆସି ଖତ ଖାଉଛି। ପୁରୁଣା ଆମ୍ବୁଲାନ୍ସ 23 ବର୍ଷ ହେଲା ଯେଉଁଟା ରହୁଛି, ସେଇଟା ହିଁ ରୋଗୀ ସେବାରେ ରୋଗଙ୍କ ଠାରୁ ପଇସା ନିଆଯାଉଛି। ରୋଗୀ ସେବାରେ ନୂଆ ଆମ୍ବୁଲାନ୍ସ ଲାଗିପାରୁନି, ପୁରୁଣା ଆମ୍ବୁଲାନ୍ସରେ ରୋଗୀ ଯିବାଟା ସାର ହେଉଛି। ପୁରୁଣା ଆମ୍ବୁଲାନ୍ସ ଦୀର୍ଘ 23 ବର୍ଷ ହେଇଥିଲେ ମଧ୍ୟ ସେ ରୋଗୀ ସେବାରେ ଲାଗିପାରୁଛି, କିନ୍ତୁ ନୂଆ ଆମ୍ବୁଲାନ୍ସ 4 ବର୍ଷ ହେଲା କିଣା ଯାଇଥିଲେ ମଧ୍ୟ ସେ ଖତ ଖାଉଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ନୂଆ ଆମ୍ବୁଲାନ୍ସ କେଉଁ ଟାଇପ୍ର ହେଲା ଷ୍ଟାଣ୍ଡରେ ହେଲା, ଗାଡ଼ି ପାର୍କିଂ ଷ୍ଟାଣ୍ଡରେ ରହିଛି। ଆଉ ପୁରୁଣା 23 ବର୍ଷର ଆମ୍ବୁଲାନ୍ସ କେଉଁ ସମୟରେ କ'ଣ ହେବ କିଛି କହିହେବନି। ଅର୍ଜେଣ୍ଟ ଯେଉଁ ରୋଗୀ ଥାଉଛନ୍ତି, ସେମାନେ ପୁରୁଣା ଆମ୍ବୁଲାନ୍ସରେ ନିଜ ହାତରୁ, ନିଜ ପକେଟରୁ ଖର୍ଚ୍ଚ ଦେଇକରି ଯିବା ଆସିବା କରୁଛନ୍ତି। ଆଜ୍ଞା, ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ଆମ୍ବୁଲାନ୍ସ ଚାଲିବା ପାଇଁ ନୂଆ ଆମ୍ବୁଲାନ୍ସ ଆସିକିରି ବାରମ୍ବାର ଆମେ ରୋଗୀ କଲ୍ୟାଣ, ଗତ ମାସରେ ରୋଗୀ କଲ୍ୟାଣ ବୈଠକ ହୋଇଥିଲା। ରୋଗୀ କଲ୍ୟାଣ ବୈଠକ ପରେ ମଧ୍ୟ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇଥିଲୁ ନୂଆ ଆମ୍ବୁଲାନ୍ସ ଚଲାଇବା ପାଇଁ, ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ସ୍ଥାନୀୟ ବିଧାୟକ ମଧ୍ୟ ରହିକିରି ଏଇଟା ଚିଠି ଲେଖିକିରି ଜିଲ୍ଲାପାଳ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କୁ ଭିତ୍ତିଭୂମି ପାଇଁ ଆଉ ନୂଆ ଆମ୍ବୁଲାନ୍ସ ଚଲାଇବା ପାଇଁ ମଧ୍ୟ ଦାବିପତ୍ର ଦିଆଯାଇଥିଲା।